ଇଂଲିଶ ମିଡ଼ିୟମ ଠିକ୍ ହେଇଗଲେ ଏ ପରିବାର ସବୁଠୁ ବଡ଼ ଶତ୍ରୁକୁ ଆମେ ସମସ୍ତେ ମିଶି ସାମ୍ନା କରିବୁ। ତୁ ବାସ୍ ଆମ ସାଥ ଦେବୁ ପ୍ଲିଜ୍।
କ'ଣ ହେଇଛି ମା? ତୁ ଏପର୍ଯ୍ୟନ୍ତ ନ ଶୋଇକି ଏଠି କ'ଣ କରୁଛୁ? ହଁ, ତୋ ଦେହ ଠିକ୍ ଅଛି ତ?
ଜେଜେମା, ଆଶାର କିରଣ ଧୀରେ ଧୀରେ ଉଇଁବାକୁ ଲାଗିଛି।
ମୁଁ ବୁଝିପାରିଲିନି।
ଜେଜେମା, ଇଂଲିଶ ମିଡ଼ିୟମଙ୍କର ଧୀରେ ଧୀରେ ସବୁ କଥା ମନେ ପଡ଼ୁଛି।
ତୁ ସତ କହୁଛୁ?
ହଁ ଜେଜେମା, ମୁଁ ଡକ୍ଟରଙ୍କ ସହିତ କଥା ହେଲି ଆଉ ସିଏ କହିଲେ ଇଂଲିଶ ମିଡ଼ିୟମଙ୍କର ଦେହ ବହୁତ ଜଲ୍ଦି ଠିକ୍ ହେଇଯିବ। ବାସ୍ ଆଉ କିଛି ଦିନ ପରେ ଆମ ଜୀବନର ଅନ୍ଧକାର ସବୁ ଦୂର ହେଇଯିବ ଜେଜେମା।
ଦେବୀ ମା, ଦେବୀ ମା, ତମକୁ କୋଟି କୋଟି ଧନ୍ୟବାଦ। ଏବେ ଯଦି ମୋ ଜୀବନ ବି ଚାଲି
ଜେଜେମା, ଆପଣ ଏ କ'ଣ କହୁଛନ୍ତି? ଇଂଲିଶ ମିଡ଼ିୟମଙ୍କର ଧୀରେ ଧୀରେ ସ୍ମରଣ ଶକ୍ତି ଫେରୁଛି ଆଉ ଆପଣ ଏମିତି ଅଶୁଭ କଥା କହୁଛନ୍ତି। ମୋ ରାଣ ଖାଇକି କୁହନ୍ତୁ, ଆପଣ ଏମିତି କଥା ଆଉ କେବେ ବି କହିବେନି, ନହେଲେ ଚିକି ବହୁତ ମାଇଣ୍ଡ କରିବ।
ହଉ ହେଲା ବାବା ହେଲା, ଏମିତି କଥା ଆଉ କେବେ ବି କହିବିନି। ଏଥର ଖୁସି? ଏବେ ତ ମୋ ପରିବାର ପୁରୀ ଉଠିଛି। ଏବେ ଯଦି ଦେବୀ ମା ମୋ ଆୟୁଷ ବଢ଼େଇ ଦିଅନ୍ତି ନା, ତାହେଲେ କାମିନୀ ଅଗସ୍ତି ମାଇଣ୍ଡ କରିବନି।
କିଛି କଥା ନାହିଁ, ମୁଁ ଜାଣିଛି ଯେ ସମସ୍ତେ ମୋ ଉପରେ ଟିକେ ରାଗିଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି। ଦିନେ ନା ଦିନେ ସମସ୍ତେ ରାଗ ଭୁଲି ହିଁ ଯିବେ, ସମସ୍ତେ ଖୁସିରେ ହୋଲି ମନାଅ। ମୁଁ ମାମାଙ୍କ ସ୍ମୃତି ଆଉ ବାପାଙ୍କ ସହିତ ଖୁସିରେ ରହିବି। ମୋ କଥା କିଛି ବି ଟେନସନ୍ ନିଅନି କି। ଏ ବୁଢ଼ୀର କ'ଣ ଟିକେ ବି ଦୟା ମାୟା ନାହିଁ ନା କ'ଣ? ମନା କର ବୁଢ଼ୀ, ଆରେ ଅଟକା, ନହେଲେ ଏତେ ସମୟର ଡ୍ରାମାର କ'ଣ ହବ? ହେ ଭଗବାନ, ଅଟକା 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 ବୁଢ଼ୀ, ଅଟକା ବୁଢ଼ୀ, ଅଟକା ବୁଢ଼ୀ, ଅଟକା ବେ।
ନିଆଁ ଲାଗିଲା ପରେ ସେ ବହୁତ ଡରି ଯାଇଛନ୍ତି। ଯେତେ ସମ୍ଭବ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। କେବେ ଏକା ଛାଡ଼ନ୍ତୁନି। ଆଉ ଯଦି ତାଙ୍କୁ ଏକା ଛାଡ଼ିବେ, କିଛି ବି ହେଇଯାଇପାରେ।
ରହିଯା ସିଆ। ତୁ ଏକା ନୁହଁ ମା, ତୋ ଆଈ ତୋ ସାଥିରେ ଅଛି। ତୋର ମନ ଦୁଃଖ କରିବା କିଛି ଦରକାର ନାହିଁ। ମୁଁ ଚିକି ଉପରେ ଭରସା କଲି, ତାକୁ ସୁଯୋଗ ଦେଲି, ଆଉ ବିଲକୁଲ ଠିକ୍ ବି କଲି। ତେଣୁ ଏବେ ମୁଁ ସିଆକୁ ଗୋଟେ ସୁଯୋଗ ଦେବି। ସିଆ କୁଆଡ଼େ ବି ଯିବନି, ସିଆ ଏଇଠି ରହିବ।
କ'ଣ ହେଲା ଚିକି? ମତେ କାହିଁ ଅଟକେଇଲୁ? ଆଜି ମତେ ସତ କହିବାକୁ ଦେ ଚିକି, ତାପରେ ହୁଏତ ମୋ ମନରେ ଥିବା ସବୁ ବୋଝ ହାଲକା ହେଇଯିବ। ହେଲେ ପ୍ଲିଜ୍ ତୁ ମତେ ଘରୁ ବାହାର କରିବୁନି ଚିକି। ମୁଁ ନିଜ ମାଆକୁ ଠିକ୍ କରିବା ପାଇଁ ଆଉ ମୁଁ ନିଜ ଖର୍ଚ୍ଚ ସବୁ ତୁଲେଇବା ପାଇଁ ମତେ ତ ଗୋଟେ ଜବ୍ ଦରକାର ହବ ନା। ଆଉ ସେ ଜବ୍ଟା ନ ମିଳିବା ଯାଏଁ ମତେ ଏଇଠି ପ୍ଲିଜ୍ ଟିକେ ରହିବାକୁ ସୁଯୋଗ ଦେବୁ ପ୍ଲିଜ୍। ଚାଲ, ଆମେ ଏବେ ସତ କଥା କହିଦେବା, ଚାଲ।
ନା, ଏବେ ନୁହଁ, ଟିକେ ତ ଅପେକ୍ଷା କର, ରାମ ଠିକ୍ ହେବା ଯାଏଁ। ଏମିତିରେ ବି ମୋ ପରିବାର ବିଶ୍ୱାସ କରିବା ଜାଣିଛନ୍ତି, ଆଉ ମୁଁ ବି ତତେ ଜାଣିଛି। ତୁ ଜମାରୁ ବି ବ୍ୟସ୍ତ ହନି। ତୋର ଏ ସତ କହିବାର ଇଚ୍ଛା ମୁଁ ବହୁତ ଜଲ୍ଦି ପୂରା କରିଦେବି। ଗୋଟେ କଥା ମନେ ରଖ ରୁହି, ମୋ ପରିବାର ଆଉ ମୋ ରାମଙ୍କ ସହିତ ତୁ ଯେମିତି କୌଣସି ଗେମ୍ ନ ଖେଳୁ।
ବିଶ୍ୱାସ ରଖ ଚିକି, ମୁଁ କହିଲି ପରା ବଦଳି ଯାଇଛି, ମୁଁ କିଛି ବି ଭୁଲ କରିବିନି।
ଆଉ ମୁଁ ତତେ ଭୁଲ କରିବାକୁ ହିଁ ଦେବିନି। ତୋ ସାମ୍ନାରେ ମୁଁ ସବୁବେଳେ ହିଁ ଛିଡ଼ା ହେଇଥିବି।
ତୁ ଠିକ୍ କହିଛୁ ଚିକି, ତୁ ମୋତେ ଜାଣିଛୁ, ହେଲେ ମୋତେ ଜାଣିଲେ ବି ତୁ କିଛି ବି କରିପାରିବୁନି ଚିକି, କାରଣ ଏଥର ମୋ ଚାଲ ବୁଝିବା ତୋ ଦିମାଗରୁ ବାହାରେ। ଆଉ ଏବେ ମୁଁ ଗେମ୍ ପାର୍ଟ 2 ଆରମ୍ଭ, ଯୋଉଟା ତୋ ବୁଝିବା ବାହାରେ। ବି ରେଡି ଚିକି, ହୋଲିର ଧମାକା ଦେଖିବାକୁ।
Happy Holi.
ନିଶା ମତେ ଝୁମେଇ ଦେଲା।
ଫଗୁ ଫଗୁ ଫଗୁଣ ନଚେଇଲା ଝଗଣ, ନାଲି ନାଲି ପିଚକାରି ଦେଲେ ଦେଲା ସବୁ ସାରି ମୋ ଦେହଟା।
ଏ ବରଷ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
କ'ଣ ଭାଉଜ, ହୋଲିରେ ନିଜ ପରିବାର ଲୋକଙ୍କ ସହିତ କ'ଣ ଏମିତି କରାଯାଏ?
ତମେ ମୋ ପରିବାର ଲୋକ ନୁହେଁ, ଓକେ? ତମେ ଏଠିକି କାହିଁକି ଆସିଛ? ମୁଁ ତମକୁ ମନା କରିଥିଲି ନା ମୋ ପିଛା କରିବା ପାଇଁ, ତମେ କ'ଣ ବୁଝିପାରିଲନି?
ବୁଝୁଛି ଭାଉଜ, ସବୁ ବୁଝୁଛି। ହେଲେ ଆଜି ଗୋଟେ ଏତେ ବଡ଼ ଖୁସିର ଦିନ, ଆଉ ଏ ଖୁସିର ଦିନରେ ମୁଁ ଯଦି ତମ ପାଖକୁ ନ ଆସିଥାନ୍ତି କ'ଣ ଭଲ ହେଇଥାନ୍ତା? ଦେଖନ୍ତୁ ଭାଉଜ, ପରିବାର ମାନେ ମିଶିକି ଏକାଠି ପର୍ବଟାକୁ ପାଳନ କରିବା କଥା କି ନାହିଁ?
ଏ ଫାଲତୁ କଥା ବନ୍ଦ କର, ଆଉ ବାରମ୍ବାର ମତେ ତମ ପରିବାର କହିବା ବନ୍ଦ କର।
ଭାଉଜ, ତମେ ଖାଲି ଟିକେ ଟିକେ କଥା ରାଗି ଯାଉଛ। ଆରେ ମୁଁ ତମକୁ ମୋ ପରିବାର କହିବିନି ତ ଆଉ କାହାକୁ କହିବି? ଦେଖ ଭାଉଜ, ଆମ ପରିବାରରେ କେବଳ ତମେ ଆଉ ମୁଁ ଅଛି। ଆଉ ତମେ ଯଦି ମୋଠୁ ମୁହଁ ବୁଲେଇ ନେବ, ତାହେଲେ ତ ମୁଁ ଅନାଥ ହେଇଯିବି, ମୁଁ ପୁରା ଏକା ହେଇଯିବି। ନାଇଁ ଭାଉଜ, ମୁଁ ଏସବୁ ଜମା ସହିପାରିବିନି, ଜମା ବି ନୁହେଁ।
ସେଇଠି ହୁଅ। ଭୁଲରେ ବି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି। ତମ ଭାଇ ବି ତମ ସହିତ ସମ୍ପର୍କ କାଟି ଦେଇଥିଲେ। ଆଉ ଏ ଯୋଉ ଅନାଥ କଥା କହୁଛ ନା, ସେଇଟା ତମ ନିଜ କର୍ମ ପାଇଁ। ତେଣୁ ମୋ ସହିତ ସମ୍ପର୍କ ଯୋଡ଼ନି।
ଓ ଭାଉଜ, ଭାଉଜ, ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ତମେ କଣ ଭୁଲିଗଲ କି? ଭୁଲିଗଲ, ଭୁଲିଗଲ ମୁଁ ତମକୁ ବଞ୍ଚେଇଥିଲି? ଦେଖ ଭାଉଜ, ତମେ ଭୁଲିଗଲ ବୋଧେ, ସେଦିନ ଯଦି ମୁଁ ପୋଲିସକୁ କହିନଥାନ୍ତି ତମେ ମୋ ସାଙ୍ଗରେ ଥିଲ ବୋଲି, ହୁଏତ ତମକୁ ଜେଲ୍ ହେଇଯାଇଥାନ୍ତା। ଭୁଲି ଯାଇଛ ବୋଧେ? ଆଚ୍ଛା, ତାମାନେ ମତେ ବାହାର ଲୋକଙ୍କ ପାଇଁ ନିଜ ଲୋକ ସହିତ ଏମିତି ବିହେଭ୍ କରୁଛ ନା? ଛାଡ଼ ପ୍ଲିଜ୍ ଭାଉଜ, ରିଲାକ୍ସ, ଓକେ। ଦେଖ ଭାଉଜ, ଗୋଟେ କାମ କର, ତମେ ତମ ପରିବାର ଲୋକଙ୍କ ସହିତ ମତେ ଇଣ୍ଟ୍ରୋଡ୍ୟୁସ୍ କରିବନି?
ରାମ, ତୁ ମୋ ବ୍ରେଭ୍ ବୟ ନା? ବ୍ରେଭ୍ ବୟ ମାନେ କେବେ ବି ଡରନ୍ତିନି। ତୋର କିଛି ବି ହବନି, ତୁ ସବୁ କିଛି ସାମ୍ନା କରିପାରିବୁ ରାମ।
ରାମ, ରାମ, ତୁ ବ୍ୟସ୍ତ ରହ ବାବା, ମୁଁ ଧରିଛି, ଧରତା ବାବା। ଧୀରେ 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 ଯା ବାବା, ଧୀରେ ଯା।
ରାମ, ଧୀରେ ବାବା, ଡରିବାର କିଛି ନାହିଁ।
ଭାଇ, କିଛି ହବନି, ଧୀରେ ଧୀରେ, ଆରାମସେ।
ନାଇଁ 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 ନାଇଁ, କିଛି ହେଇନି, କିଛି ହେଇନି ବାବା, ସବୁ ଠିକ ଅଛି।
ଏଠି କାହିଁକି ଚଢିଥିଲୁ?
ମୁଁ ସ୍ପାଇଡରମ୍ୟାନ୍ ହେଇଥିଲି। ହଁ, ସ୍ପାଇଡରମ୍ୟାନ୍ ମାନେ ସବୁ କରିପାରନ୍ତି ନା, ମୁଁ ସେଇଥିପାଇଁ ସ୍ପାଇଡରମ୍ୟାନ୍ ହେଇଥିଲି। ଷ୍ଟ୍ରେଞ୍ଜର, ମୁଁ ତମକୁ ରକ୍ଷା କରିବା ପାଇଁ ସ୍ପାଇଡରମ୍ୟାନ୍ ହେବାକୁ ଚାହୁଁଛି। ସ୍ପାଇଡରମ୍ୟାନ୍ ଯେମିତି ସମସ୍ତଙ୍କୁ ସବୁବେଳେ ସେଭ୍ କରେ, ମୁଁ ବି ସେମିତି ହେବି, ମୁଁ ବି ସେମିତି ସେଭ୍ କରିବି। ହେଲେ ମୋ ପାଖରେ ସେ ପାୱାର କାହିଁ ଆସୁନି? ମୁଁ ଉଡ଼ି ପାରୁନି କାହିଁକି? ମୁଁ ବିଲ୍ଡିଂରୁ ବିଲ୍ଡିଂ ଡେଇଁ ପାରୁନି କାହିଁକି?
ଇଂଲିଶ ମିଡ଼ିୟମ, ସ୍ପାଇଡରମ୍ୟାନ୍ କେବଳ ଟିଭିରେ ଥାଏ, ସେମାନେ ସତ ନୁହନ୍ତି।
ନା, ତମେ ମିଛ କଥା କହୁଛ, ମିଛ କହୁଛ ସମସ୍ତେ। ସିଆ ତ କହିଥିଲେ ସମସ୍ତେ ସ୍ପାଇଡରମ୍ୟାନ୍ ହେଇପାରିବେ।